ବଲିଉଡର ସେଲିବ୍ରିଟିଙ୍କ ଘରେ ମଧ୍ୟ ଗଣେଶ ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ଅନେକ ସେଲିବ୍ରିଟି ନିଜ ଘରକୁ ଗଜାନନଙ୍କ ମୂର୍ତ୍ତି ଆଣୁଛନ୍ତି ଏବଂ ତାପରେ ପୁରା ରୀତିନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ତାପରେ ବିସର୍ଜନ ମଧ୍ୟ କରିଥାନ୍ତି। ଏସବୁ ଭିତରେ ଆମେ କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟଙ୍କ କଥା କହୁଛୁ, ଯିଏକି ନିଜ ଘରକୁ ଗଣେଶ ମୂର୍ତ୍ତି ନେଇଛନ୍ତି। ଖାଲି ପୂଜା ମଣ୍ଡପ ନୁହେଁ, ସେଲିବ୍ରିଟିଙ୍କ ଘରେ ବି ଏହି ଗଣେଶ ପୂଜାର ମାହୋଲ ବେଶ ଜମିଥାଏ। ଗଣେଶ ଆଚାର୍ଯ୍ୟ ମଧ୍ୟ ନିଜ ଘରକୁ ଗଜାନନଙ୍କ ଆଗମନ କରାଇଛନ୍ତି, ଆବାହନ କରାଇଛନ୍ତି। ଏହି ଅବସରରେ ଦେଖିବାକୁ ମିଳିଛି ଯେ କେତେ ଖୁସି ପ୍ରକାଶ କରିଛନ୍ତି ଏବଂ ନାଚି ଗାଇ ଧୁମଧାମରେ ମଧ୍ୟ ପାଳନ କରୁଛନ୍ତି। ସେପଟେ କାର୍ତ୍ତିକ ଆର୍ୟନ ମଧ୍ୟ ଆଜି ଲାଲବାଗ କେ ରାଜାଙ୍କ ଦର୍ଶନ କରିଛନ୍ତି। ପୂଜା ମଣ୍ଡପରେ ପହଞ୍ଚିଥିଲେ ବଲିଉଡ ଆକ୍ଟର କାର୍ତ୍ତିକ ଆର୍ୟନ ଏବଂ ପହଞ୍ଚିବା ଅବସରରେ ମଧ୍ୟ ସେ ଦର୍ଶନ କରିଛନ୍ତି। ତାଙ୍କୁ ଅନେକ ଦର୍ଶକ ମଧ୍ୟ ବେଶ ଉତ୍ସାହର ସହ ଚାହିଁ ରହିଥିଲେ। କିନ୍ତୁ ଏସବୁ ଭିତରେ ବେଶୀ ଯଦି ଆମେ ଦେଖିବା, ବିଶେଷ କରି ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ସାରା ଦେଶରେ ଗଣେଶ ପୂଜା ପାଳନ କରାଯାଇଥାଏ, ସେତେବେଳେ ସମସ୍ତଙ୍କ ନଜର ରହିଥାଏ ମୁମ୍ବାଇର ପ୍ରସିଦ୍ଧ ଲାଲବାଗ ପୂଜା ମଣ୍ଡପ ଉପରେ। କାହିଁକିନା କରୋନା ପାଇଁ ଗତ 2 ବର୍ଷ ହେବ ଲାଲବାଗ ରାଜାଙ୍କ ଦରବାର ମଧ୍ୟ ବନ୍ଦ ରହିଥିଲା। ହେଲେ ଏଥର କଟକଣା ହଟିବା ପରେ ବାବାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମିଥିଲା। ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ଲାଲବାଗ ରାଜାଙ୍କୁ ଦର୍ଶନ କରୁଛନ୍ତି। ମୁମ୍ବାଇର ପ୍ରସିଦ୍ଧ ସିଦ୍ଧି ବିନାୟକଙ୍କ ପାଖରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଲାଲବାଗଙ୍କ ପାଖରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଛି। ଲାଲବାଗଙ୍କ ପାଖକୁ ସାଧାରଣ ଭକ୍ତ ସହ ବଲିଉଡର ଅନେକ ସେଲିବ୍ରିଟି ମଧ୍ୟ ପହଞ୍ଚିଛନ୍ତି, ଲାଲବାଗଙ୍କ ଦର୍ଶନ ମଧ୍ୟ କରିଛନ୍ତି। તે ବଡ଼ କଥା ହେଉଛି, ଯେହେତୁ 2 ବର୍ଷର କୋଭିଡ କଟକଣା ହଟିଛି, 2 ବର୍ଷ ଧରି ଯେତେବେଳେ ବନ୍ଦ ରହିଥିଲା ଏବଂ ଏ ବର୍ଷ ସମସ୍ତେ ଦର୍ଶନ କରିବା ପାଇଁ ବେଶ ଉତ୍ସାହର ସହ ପହଞ୍ଚିଛନ୍ତି। ଇଏ ହେଉଛି ଆସାମର ଚିତ୍ର, ଯେତେବେଳେ ଆସାମରେ ମଧ୍ୟ ବେଶ ଆଡ଼ମ୍ବରର ସହ ଗଣେଶ ପୂଜା ପାଳନ କରାଯାଇଛି। ଏମିତିକି ହାତୀ ମଧ୍ୟ ସେଠାରେ ପହଞ୍ଚିଥିଲା। ହାତୀକୁ ଦେଖି ମଧ୍ୟ ଅନେକ ଲୋକ ପ୍ରଣାମ କରିଛନ୍ତି। ତେବେ ପାଞ୍ଚଟି ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯେ ଅଗ୍ରପୂଜ୍ୟଙ୍କ ଆରାଧନା କେମିତି ଚାଲିଛି। ପାଞ୍ଚଟି ଚିତ୍ର ଭିତରୁ ଲାଲବାଗ ରାଜାଙ୍କ ଚିତ୍ର ଦେଖୁଛନ୍ତି, ମହାରାଷ୍ଟ୍ରରେ କେମିତି ଧୁମଧାମରେ ପାଳନ କରାଯାଉଛି। ଅନ୍ୟପଟେ ଆମେ ବକୁଳ ଫାଉଣ୍ଡେସନ କଥା ଆଲୋଚନା କରୁଥିଲୁ, ଯିଏକି ଭିନ୍ନ ବାର୍ତ୍ତା ଦେବାକୁ ଯାଇ ଗଛରେ ଗଣେଶଙ୍କ ସ୍ପର୍ଶ ଦେଇଛନ୍ତି। ଅନ୍ୟପଟେ ହାଇଦ୍ରାବାଦରେ ଫିଲ୍ମ ଷ୍ଟାଇଲରେ କେମିତି ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରାଯାଇଛି, ପୁଷ୍ପା ଫିଲ୍ମ ଷ୍ଟାଇଲରେ ଏଠାରେ ମୂର୍ତ୍ତି ନିର୍ମାଣ କରାଯାଇଛି। ତେବେ ଆଉ ଗୋଟିଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରେ କିଛି ଭିନ୍ନ ବାର୍ତ୍ତା ଦେବାକୁ ଯାଇ ଯେ ଷଣ୍ଢ ପାଟିରେ ଗୋଟିଏ କଳା ଜରି ରହିଛି ଏବଂ ଯେଉଁ ଜରିଟିକୁ କାଢୁଛନ୍ତି ଶ୍ରୀ ଗଜାନନ ବା ଗଣେଶ। ଅର୍ଥାତ୍ ଆମେ ଅନେକ ସମୟରେ ଦେଖୁଛେ ଯେ ଏଣେ ତେଣେ ଷଣ୍ଢ ଗାଈଗୁଡ଼ିକ ବୁଲୁଥାନ୍ତି, ଅନେକ ସମୟରେ ସେମାନଙ୍କୁ ଖାଦ୍ୟ ମଧ୍ୟ ମିଳିନଥାଏ। ଜରି, ପଲିଥିନ୍ ଏମିତି ଅନେକ ଅଳିଆ ଆବର୍ଜନା ମଧ୍ୟ ସେମାନେ ଖାଇଥାନ୍ତି ଏବଂ ଯାହାକୁ ନେଇ କିଛି ଗୋଟେ ଭିନ୍ନ ବାର୍ତ୍ତା ଦେବାକୁ ଚାହିଁଛି ଏହି ପୂଜା ପେଣ୍ଡାଲ ଏବଂ ଫଳରେ ଷଣ୍ଢ ପାଟିରୁ ଗୋଟିଏ କଳା ପଲିଥିନ୍ ବା କଳା ଜରିଟେ ଭିଡୁଛନ୍ତି ଗଜାନନ। ଏ ହେଉଛି ବମିଖାଲ ପୂଜା ମଣ୍ଡପର ଚିତ୍ର। ଆମ ପ୍ରତିନିଧି ଶ୍ରୀମା ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀମା, ସାରା ଦେଶରେ ଗଜାନନଙ୍କ ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ବମିଖାଲ ମଣ୍ଡପରେ ଗୋଟିଏ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ଯେ ଷଣ୍ଢ ପାଟିରୁ ଗୋଟିଏ କଳା ପଲିଥିନ୍ ବା ଜରିଟିଏ ଭିଡୁଛନ୍ତି ଗଜାନନ। ତେବେ ଏହି ପୂଜା ମଣ୍ଡପଟି କ'ଣ ବାର୍ତ୍ତା ଦେବାକୁ ଚାହିଁଛି?
ଦେଖନ୍ତୁ ଲିପି, ଗତ 2 ବର୍ଷ ଧରି ନିରାଡମ୍ବର ଭାବରେ କୋଭିଡ ଗାଇଡଲାଇନ ଭିତରେ ପୂଜା ହୋଇ ଆସୁଥିଲା, କିନ୍ତୁ ଚଳିତ ବର୍ଷ ଅଗ୍ରପୂଜ୍ୟ ଗଣେଶଙ୍କର ଆଡମ୍ବରର ସହିତ ପୂଜା ହେଉଛି ଏବଂ ତାରି ଭିତରେ କେଉଁଠି ନା କେଉଁଠି ଏକ ପ୍ରତିଯୋଗିତା ଲାଗିଯାଇଛି କାହାର ମେଢ଼ କାହାର ମଣ୍ଡପକୁ ନେଇ। କିନ୍ତୁ ସେଇ ଭିଡ଼ରୁ ବାହାର ହୋଇ ବମିଖାଲ ନିକଟସ୍ଥ ଏହି ସେବା ହିଁ ସଂକଳ୍ପ ଗୋଶାଳାରେ ଏକ ମୂର୍ତ୍ତି ସ୍ଥାପନ କରାଯାଇଛି। ପୂଜା ହେଉଛନ୍ତି ଗଣେଶ, ଯେଉଁଠିକି ସେ ଷଣ୍ଢ ମୁହଁରୁ ଜରି ଛଡ଼େଇ ଆଣୁଛନ୍ତି ବା ଷଣ୍ଢକୁ ଜୀବନ ଦାନ ଦେଉଛନ୍ତି, ରକ୍ଷା କରୁଛନ୍ତି। ଆପଣ ଭଲ ଭାବରେ ସେଇ ଦୃଶ୍ୟ ଦେଖିପାରୁଥିବେ, ଯେଉଁଠିକି କଳା ପଲିଥିନ୍ଟିଏ ରହିଛି ଷଣ୍ଢ ମୁହଁରେ, ଯାହା ମୁହଁରୁ କି ସେଇ ପଲିଥିନ୍ଟିକୁ ବାହାର କରୁଛନ୍ତି ଗଜାନନ, ଯାହା ଜରିଆରେ କି ଏଇ ବାର୍ତ୍ତା ଦିଆଯାଇଛି ଯେ ଯେଉଁଭଳି ଭାବେ ପଲିଥିନ୍ର ବହୁଳ ବ୍ୟବହାର ହେଉଛି ଏବଂ ସେଇଥିପାଇଁ ଗାଈ ଏବଂ ଷଣ୍ଢମାନେ ଜୀବନ ଦେଉଛନ୍ତି ବା ଜୀବନ ହାନି ହେଉଛି ତାଙ୍କର ଖାଦ୍ୟ ଲୋଭରେ, ଖାଦ୍ୟ ଅନ୍ୱେଷଣରେ ଯାଇ ସେମାନେ ଯେହେତୁ ପଲିଥିନ୍ ଖାଉଛନ୍ତି, କଣ୍ଟା ପଥର ବିଭିନ୍ନ ଜିନିଷ ଖାଉଛନ୍ତି, ଯେଉଁଥିପାଇଁ ସେମାନଙ୍କର ମୃତ୍ୟୁ ହେଉଛି। ତେଣୁ ତାରି ପାଇଁ ଏକ ସୁନ୍ଦର ବାର୍ତ୍ତା ସେମାନେ ଦେବାକୁ ଚାହିଁଛନ୍ତି ସେବା ହିଁ ସଂକଳ୍ପର କର୍ମକର୍ତ୍ତାମାନେ। ଆମ ସହିତ ସେଇ ପୂଜା ମଣ୍ଡପରେ ସେଇ କର୍ମକର୍ତ୍ତାମାନେ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କର ବାର୍ତ୍ତା ସମ୍ପର୍କରେ କିଛି କହିବେ ବୋଲି ଆମେ ଭାବୁଛୁ। ଆପଣଙ୍କର ଏଇ ଯେଉଁ ସେବା ହିଁ ସଂକଳ୍ପ ମାଧ୍ୟମରେ କେଉଁ ବାର୍ତ୍ତା ଦେବାକୁ ଚାହିଁଛନ୍ତି? ପ୍ରକୃତରେ ଆପଣ ଗଣେଶ ଷଣ୍ଢ ମୁହଁରୁ ବାହାର କରୁଛନ୍ତି ଏଇ ଯେଉଁ କଳା ପଲିଥିନ୍, ତାରି ଜରିଆରେ କେଉଁ ବାର୍ତ୍ତା ଦେବାକୁ ଚାହିଁଛନ୍ତି?
ଆମେ ଦୀର୍ଘ 12 ବର୍ଷ ଧରି ଗୋସେବା କରୁଛୁ। ପାଖାପାଖି 6-7 ବର୍ଷ ହେଲା ଆମେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ରବିବାରରେ ଆମେ ଜରି ଅପରେସନ୍ କରୁଛୁ, ଯାହାକି ଷଣ୍ଢ ଦେହରୁ 50 କେଜିରୁ 60 କେଜି ବା 70 କେଜି ବାହାରିଛି। ହାଏଷ୍ଟ ପୁରୀରେ କୁଇଣ୍ଟାଲ 5 କେଜି ବାହାରିଥିଲା, ସେ ଗାଈର ମୃତ୍ୟୁ ହୋଇଥିଲା। ତ ତାପରେ ଆମେ ଗୋଟେ ଆୱାରନେସ୍ କରିବା ପାଇଁ ଗଣେଶ ପୂଜାରେ ସମସ୍ତେ କିଏ 50 ଫୁଟ, 60 ଫୁଟ, 40 ଫୁଟ କରୁଛନ୍ତି। ଆମେ ନିଜେ ଗୋଟେ ଭାବିଲୁ କି ଗୋଟେ ଜରିକୁ ଆୱାରନେସ୍ କରିବା ପାଇଁ, ଜରି ନ ଦେବା ପାଇଁ, ଯେ ମାନେ ଖାଦ୍ୟକୁ ପାର୍ସଲ କରିଦେଉଛନ୍ତି, ଦେଲା ପରେ ସେ ଷଣ୍ଢ ତାକୁ ଖାଇଦେଉଛି। ଖାଇଦେଲା ପରେ ସେ ଷଣ୍ଢ ପେଟରେ ରହୁଛି। ସେ ଖାଦ୍ୟ ଲୋଭରେ ଯେଉଁ ଷଣ୍ଢ ପେଟରେ ରହୁଛି, ସେଥିପାଇଁ ଆମେ ଏଇଟା ଗୋଟେ ପ୍ରୟାସ କରୁଛୁ ପହଞ୍ଚିବା ପାଇଁ।
ଆପଣ ଏଇ ଯେଉଁ ପ୍ରୟାସ କରୁଛନ୍ତି, ଆପଣମାନେ ମଧ୍ୟ ଷଣ୍ଢ ଆଉ ଗାଈକୁ ରକ୍ଷା କରୁଛନ୍ତି, ଗୋଶାଳା କରିଛନ୍ତି, ତାରି ଜରିଆରେ ସମାଜରେ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି କି?
ନିଶ୍ଚିତ ପଡ଼ୁଛି। ଯେତେବେଳେ ଆମେ 10-12 ବର୍ଷ ତଳେ କାମ କରୁଥିଲୁ, ଆମେ ଗୋଟେ ଟିମ୍ କିମ୍ବା ଦୁଇଟା ଟିମ୍ ଥିଲା। ଏଇନା ବାକି 16-17ଟା ଟିମ୍ ହେଇଗଲାଣି। ଭୁବନେଶ୍ୱରରେ 150ରୁ 200 ପିଲା ଆମେ କାମ କରୁଛନ୍ତି, ଯେଉଁମାନେ ନିଜସ୍ୱ ହାତରୁ, କୌଣସି ସରକାରୀ ସହାୟତା ନେଇନାହାନ୍ତି କି ବେସରକାରୀ ନେଇ, ନିଜ ହାତରୁ ଖର୍ଚ୍ଚ କରିକି ବହୁତ କାମ କରୁଛନ୍ତି ବହୁତ ପିଲା। ଇଏ ସେବାଇ ସଂକଳ୍ପ ଅଛି, ଏମିତି ଅନେକ ଅନୁଷ୍ଠାନ ଅଛି ଯେଉଁ ବିନା ପଇସାରେ ବି କାମ କରୁଛନ୍ତି।
ତେବେ ଲିପି, ଆମେ ଯେମିତି ଶୁଣୁଥିଲେ ଯେ ସେ କହିଛନ୍ତି ବହୁତ ସୁନ୍ଦର ଭାବରେ ଯେ ତାଙ୍କର ବାର୍ତ୍ତା ରହିଛି, ଷଣ୍ଢ ଆଉ ଗାଈମାନେ ଯେଭଳି ଭାବରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ଜରି ପଲିଥିନ୍ ଖାଇ, ମୁଖ୍ୟତଃ ବର୍ଷକୁ ପ୍ରାୟ 1000ରୁ ଅଧିକ ପଶୁ ଏଇଥିପାଇଁ ମରୁଛନ୍ତି ବୋଲି ମଧ୍ୟ କୁହାଯାଉଛି, ଯାହାକି ଅଫିସିଆଲ ରେକର୍ଡ ଅଧିକା ହେଇପାରେ ବୋଲି ମଧ୍ୟ ମତ ଆସୁଛି, ସୂଚନା ରହିଛି। ଆପଣମାନେ ଚିତ୍ରରେ ଦେଖିପାରୁଥିବେ ସେମାନେ କେତେ ଗାଈ ଏବଂ ଷଣ୍ଢକୁ ରକ୍ଷା କରି ଆଣିଛନ୍ତି। ଏମିତିକି ମୁଁ ମୋର ସହଯୋଗୀଙ୍କୁ କହିବି, କ୍ୟାମେରା ପର୍ସନକୁ, ସେ ଦେଖେଇବେ ଆପଣଙ୍କୁ ଯେ ଗୋଟିଏ ଗାଈ କେମିତି ଛୋଟେଇ ଛୋଟେଇ ଚାଲୁଛି ଏବଂ ତାରି ଗୋଡ଼ ମଧ୍ୟ ପ୍ରତିରୋପଣ କରାଯିବାର ଚେଷ୍ଟା କରାଯାଇଛି। ଅନେକ ଗାଈ ଅଛନ୍ତି ଯେଉଁମାନେ କି ଆକ୍ସିଡେଣ୍ଟରେ ପଡ଼ୁଛନ୍ତି, ଅନେକ ଗାଈ ଅଛନ୍ତି ଯେଉଁମାନେ କି ବର୍ଷକୁ ପ୍ଲାଷ୍ଟିକ୍ ଖାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ସେମାନେ ଏଇ ରକ୍ଷା କରିବାର ଗୋଟେ ପ୍ରଚେଷ୍ଟା ଆରମ୍ଭ କରିଥିଲେ, ଯାହାକି ଆଜି 16-17 ଜଣିଆ ଟିମ୍ରେ ପହଞ୍ଚି ଯାଇଛି। ମାତ୍ର 2-3 ଜଣରୁ ଆରମ୍ଭ ହୋଇଥିବା ଏଇ ଟିମ୍ 16-17 ଜଣରେ ପହଞ୍ଚିଛି। ଯେହେତୁ ବିଘ୍ନ ବିନାଶକ ବୋଲି କୁହାଯାଏ ଗଣେଶଙ୍କୁ ଏବଂ ସେ ସକଳ ତାପ, ସକଳ କ୍ଲେଶ ହରଣ କରନ୍ତି ବୋଲି କୁହାଯାଏ, ତେଣୁ କେଉଁଠି ନା କେଉଁଠି ଗଣେଶଙ୍କର ଏଇ ମୂର୍ତ୍ତି ଜରିଆରେ ଏଇ ମେସେଜଟି ଦେବାକୁ, ଏଇ ବାର୍ତ୍ତାଟି ଦେବାକୁ ସେମାନେ ପ୍ରୟାସ କରିଛନ୍ତି, ଯେଉଁଥିରେ କି ଅନ୍ୟ ଲୋକମାନେ ମଧ୍ୟ ସୁଧୁରିବେ ଯେ ଗଣେଶ ଯଦି ରକ୍ଷା କରୁଛନ୍ତି ଗୋଟିଏ ଷଣ୍ଢ ବା ଗୋଟିଏ ଗାଈକୁ ମୃତ୍ୟୁ ମୁଖରେ ପଡ଼ିବାରୁ, ତେଣୁ ଲୋକମାନେ ମଧ୍ୟ ସେହି ପ୍ରଚେଷ୍ଟା କରିବେ ବୋଲି ସେମାନେ ଆଶା ରଖିଛନ୍ତି। ଆମ ସହିତ ଅନ୍ୟ କର୍ମକର୍ତ୍ତା ମଧ୍ୟ ରହିଛନ୍ତି, ତାଙ୍କଠାରୁ ଶୁଣିବା ସେମାନେ ପ୍ରକୃତରେ ଏଇ ସେବା ଆରମ୍ଭ କେବେଠୁ କଲେ ଆଉ କାହିଁକି କଲେ, କ'ଣ ତାଙ୍କର ବିଶେଷ ମତ ରହିଛି।
ଆଜ୍ଞା, ସେବା ତ ବହୁତ ବର୍ଷ ହେଇଗଲେ ଏଇଟା ଚାଲିଛି। ତ ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ରହିଲା କି କେମିତି ଜୀବଜନ୍ତୁ ହେରିକା ପୃଥିବୀରେ ରୁହନ୍ତୁ, କାହିଁକି ତାଙ୍କର ବି ରହିବାର ଅଧିକାର, ସମାନ ଅଧିକାର। ତ କହନ୍ତି ନା କି ଜୀବଜନ୍ତୁ ପାଇଁ ଅଗର ଭାବ ରଖିଲେ ତ ଆପଣଙ୍କର ଅଭାବଟା କିଛି ରହିବନି। ତ ପ୍ରାୟ ସବୁ ଜୀବଜନ୍ତୁର ପେଟ ଜଳି ଯାଉଛି, ଲୋକ ଖାଇବାକୁ ଦେଉନାହାନ୍ତି। ତ ଏବେ ବହୁତ ଇମ୍ପ୍ରୁଭ୍ ହେଲେଣି, ବହୁତ ଲୋକ ଜୀବଜନ୍ତୁକୁ ଖାଇବାକୁ ଦେଲେଣି। ଆଉ ମେନ୍ ହେଲା, ସବୁଠାରୁ ମେନ୍ ଜିନିଷ ହେଲା ସେ ତାଙ୍କର ଯେଉଁ ପେଟ ଜଳୁଛି, ସେ କିଛି ନା କିଛି ଜରି ହରିକା ଖାଇ ନେଉଛନ୍ତି। ଆପଣ ପ୍ରତ୍ୟେକ ଡଷ୍ଟବିନ୍ ୟାର୍ଡ଼ରେ ଦେଖନ୍ତୁ, ଦୁଇ ତିନିଟା ଗାଈ ୟା ଅନ୍ୟ କିଛି ଜୀବଜନ୍ତୁ ଥିବେ। ତ ସିଏ ଯେଉଁ ଜରି ଆଉ ଲୋକମାନର ହିଁ ସବୁ ଭୁଲ କି ଇଏ ସବୁ ଜୀବଜନ୍ତୁ ଯେଉଁ ଜରି ପକାଉଛନ୍ତି, ତ ସବୁ ଲୋକ ହେରିକା ଯେଉଁ ଜରି ପକାଉଛନ୍ତି, ସବୁ ଜୀବଜନ୍ତୁ ହେରିକା ତାକୁ ଖାଇ ନେଉଛନ୍ତି।
ଆପଣଙ୍କର ଏଇ ଯେଉଁ ଚିତ୍ର ଅଛି, ୟା ଜରିଆରେ ଲୋକମାନେ କ'ଣ ଚେତିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ବହୁତ ଚେଞ୍ଜ ଆସିବ। ଯେମିତି ଆମର ଗଣେଶଜୀ ଗୋଟେ ଭଗବାନ, ମାନେ ଲାଷ୍ଟରେ ଭଗବାନ ହିଁ ଆସିକରି ଜୀବଜନ୍ତୁକୁ ହିଁ ଉଦ୍ଧାର କରିବେ। କାହିଁକି ଆମେ ତ ଏଇଟା ଗୋଟେ ସଚେତନ ବାର୍ତ୍ତା ଦେଉଛୁ। ଆମେ କେଉଁ ଜିନିଷ ୟା କିଛି ଅଲଗା ପ୍ରକାର କହୁନୁ, ଆମେ ଗୋଟେ ସଚେତନ ବାର୍ତ୍ତା ଦେଉଛୁ କି ଲୋକ ଜାଣନ୍ତୁ କି ଗଣେଶଜୀ ଇଏ ଜିନିଷକୁ।
ଆପଣ ଶୁଣୁଥିଲେ ଲିପି ଯେ ସେ କହୁଥିଲେ ଯେ ଯଦି ସ୍ୱୟଂ ଭଗବାନ ଆସି ରକ୍ଷା କରୁଛନ୍ତି ଗୋଟେ ଷଣ୍ଢ ବା ଗୋଟେ ଗାଈକୁ, ତେବେ ସାଧାରଣ ମଣିଷ କାହିଁକି କରିପାରିବେନି? ତାହା ହିଁ ତାଙ୍କର ସୁଚିନ୍ତିତ ମତ ରହିଛି ଏବଂ ଆଗକୁ ଲୋକମାନେ ଏଥିପ୍ରତି ଖୁବ୍ ସଚେତନ ହେବେ। ଆଗକୁ ସଚେତନ
ମୋଟାମୋଟି କହିବାକୁ ଗଲେ ଶ୍ରୀମା ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି କେମିତି ଗୋ ସୁରକ୍ଷା ଏବଂ କେମିତି ଗାଈ ଷଣ୍ଢମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଖାଇବା ପାଉନାହାନ୍ତି, ସେଇଭଳି ଏକ ବାର୍ତ୍ତା ଦେବାକୁ ଯାଇ ବମିଖାଲ ପୂଜା ମଣ୍ଡପରେ ଏମିତି ଏକ ମୂର୍ତ୍ତି ନିର୍ମାଣ କରାଯାଇଛି।
ସମାଜ ହେବ, ଲୋକମାନେ ସଚେତନ ହେଲେ ହିଁ
ଧନ୍ୟବାଦ ଶ୍ରୀମା, ଆପଣଙ୍କର ଅଧିକ ଆଲୋଚନା ପାଇଁ।